Anju, how's the movie? ଆରେ ଇଏ ତ ଖି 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 କିଛି କହିବ। It's like, hey love, welcome to a new vlog. This is Suman Jena 9 for you and let's start the video. ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ମୁଁ ସକାଳୁ ଉଠିକି ଫାର୍ଷ୍ଟ 1 ଲିଟର ପାଣି ପିଇବି, 1 ଲିଟର ଅଧା ପାଣି ପିଇବି, ଦେନ୍ ବାଥରୁମ୍, ଦେନ୍ ତାପରେ ଯେଉଁ କାମ। 9:30 ହେଲାଣି। ତ ଏବେ ମୁଁ ଯିବି ଟିକେ ଖଣ୍ଡଗିରି ସାଇଡ଼୍ରେ କାମ ଅଛି ଆଣ୍ଡ ଖଣ୍ଡଗିରି ସାଇଡ଼୍ରୁ କାମ ସାରିକି ଦେଖିବା ଦିନଟା କେମିତି ଯାଉଛି। ଆରେ ୟାର, ଆଜି ତ ରାକ୍ଷୀ ଅଛି, ରାକ୍ଷୀ, ବାପରେ। Let's C guys କ'ଣ ହେଉଛି ଘରେ। ତ this is the parking place ଯେଉଁଠି ମୁଁ ଭିଡ଼ିଓସ୍ ବନାଏ। ହଁ, ତ ଗାଇସ୍, ରାକ୍ଷୀରେ ମୋ ବଡ଼ ଭଉଣୀ ଆସିକି ମୋତେ ଦୀପ ଲଗାଉଛି କି ଚନ୍ଦନ ଲଗାଉଛି। ମୁଁ ତାର ବ୍ଲଗ୍ ବନାଉଛି, ସେ ଇରିଟେଟ୍ ହେଇକି ମୋତେ ଏମିତି ଲୁକ୍ ଦେଉଛି, ମୁଁ କିଛି କହିପାରିବିନି ତାକୁ। ତ ଗାଇସ୍, ମୁଁ ରାକ୍ଷୀ ବାନ୍ଧି ସାରିଲିଣି ଆଣ୍ଡ କାହାକୁ କିଛି ପଇସା ଦେଇନି ମୁଁ, ରାଇଟ୍? ତ ସବୁ ଘର ଭିତରେ ଅଛନ୍ତି, କିଏ ବାହାରୁ ନାହାନ୍ତି, because ସନ୍ଧ୍ୟାବେଳେ ଆମର ମୁଭି ପ୍ଲାନ୍ ଅଛି ଆଣ୍ଡ ସନ୍ଧ୍ୟାବେଳେ ଆମେ ମୁଭି ଯିବୁ ଆଣ୍ଡ ବ୍ଲଗ୍ସ ତ ଦେଖିବ। ଚାଲ। ତ ସବୁ ଜାଗାରୁ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ମୋ କାମରେ ବାହାରିଥିଲି ଆଣ୍ଡ ମୁଁ ମୋ କାମ ସାରିକି ଘରକୁ ରିଟର୍ନ କଲା ଟାଇମ୍ରେ ସଂକେତର ଫୋନ୍ ଆସିଲା ଆଣ୍ଡ ସଂକେତ କହୁଛି, ଭାଇ, ଟିକେ ଗ୍ରସରୀ ଦରକାର ଅଛି, ପ୍ଲିଜ୍ ଟିକେ ରୁମ୍କୁ ନେଇକି ଆସ। ତ ଚାଲ, ଗ୍ରସରୀ ନେଇକି ତା ପାଖକୁ ଯିବା। ତ ଗାଇସ୍, ମୁଁ ପହଞ୍ଚିଗଲି ସଂକେତ ଭାଇ ଆପାର୍ଟମେଣ୍ଟ ପାଖରେ। ତ ଏବେ ଜଲ୍ଦି ଜଲ୍ଦି ତା ରୁମ୍କୁ ଯିବା। ଗାଇସ୍, ଏଇ ଲିଫ୍ଟରେ ଯିବାକୁ ପଡ଼ିବ। ମୁଁ ସଂକେତ ରୁମ୍ ପାଖକୁ ଆସିଗଲାଣି ଆଳୁ, ବାଇଗଣ, ଟମାଟୋ ନେଇକି। ସେ ଗୋଟେ ଆଳୁ ଭଜା ବନେଇବ। ତ let's try ଖାଇବା ଆଜି ସଂକେତ ଭାଇ ହାତରୁ। ଚାଲ। ଏଇଟା ତା ରୁମ୍, ବାଲକନି ଆଣ୍ଡ ଏଇ ବାଲକନିରେ ତୁମେମାନେ ଦେଖିପାରୁଥିବ, ଏଇ ବାଲକନିରେ ମୁଁ ଭିଡ଼ିଓସ୍ ବି ବନେଇଥିବି ଆଗରୁ ମେ ବି। ତ ଏଇଠି ରସୁଣ କାଟୁଛି ମୋ ଭାଇ ଚପ୍ଡ କରିକି ୱିଥ୍ ଆଳୁ ଆଉ ବାଇଗଣ ଭଜା କରିବ। ଗୋଟେ ସ୍ପେଶାଲ୍ ଆଇଟମ୍ ତା ହାତରୁ ଖାଇବାକୁ ମିଳିବ ଆଜି, ଯାହା ହଉ ରାକ୍ଷୀଟାରେ। ଅଲରେଡ଼ି କଟ୍ କରିକି ରଖି ସାରିଲାଣି ଜିନିଷ, ଦେଖିବା କେତେ ଟାଇମ୍ ଲଗାଉଛି। ମସ୍ତ ମସଲା ସବୁ ପଡ଼ିକି ରେଡ଼ି କରିକି ରଖିଛି ମୋ ଭାଇ। ଜଷ୍ଟ ଲୁଣ ପକେଇଲା ଜଷ୍ଟ ରାଇଟ୍ ନାଉ। ହେଇସାରିଲା ପରେ ଦେଖିବା କେମିତି ଲାଗୁଛି ଖାଇବାଟା। ଅବଭିୟସଲି ଭଲ ଲାଗିବ, କାହିଁକିନା ବ୍ରାହ୍ମଣମାନଙ୍କ ହାତରୁ ଖାଇବାଟା ଭାଇ ଏଇଟା ସୌଭାଗ୍ୟର କଥା। ଖାଇବା ବନେଇକି ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ହାତରୁ ଖାଇବାକୁ ମିଳୁଛି ଆମକୁ। ୟା ସାଙ୍ଗରେ ଭାଇ କ'ଣ କ'ଣ ଆଇଟମ୍ସ ରହିଛି ଆମର?
ୟା ସାଙ୍ଗରେ ଆମର ରହିଛି ଆଜି ପଖାଳ ଭାତ, ବାଇଗଣ ଆଳୁ ଭଜା, ଅଣ୍ଡା ଭୁଜିଆ, କୋଳି ଆଉ ଆପଣଙ୍କର ଆମ୍ବର ଗୋଟେ
ଖଟା।
ଖଟା ରହିଛି। ମିକ୍ସଚର କିଛି ରହିଛି।
ଓକେ, ଡନ୍।
ତା ସହିତ ବାଇଗଣ ଟମାଟୋର ଭର୍ତ୍ତା ଗୋଟେ ରହିଛି।
ହଁ, ତ ଏଇଟା ଆଜି ସଂକେତ ଭାଇ ସ୍ପେଶାଲ।
ସବୁ ଆଳୁ ବାଇଗଣରେ ହିଁ ଆଡଜଷ୍ଟ ହେଉଛି।
ଓକେ, ଡନ୍ ଡନ୍ ଡନ୍। ଭାଇ ପୁରା ଝାଳ ନାଳ ହେଇସାରିଲାଣି ବନେଇବା ଚକ୍କରରେ। ଗୋଟେ ସ୍ପେଶାଲ ଆଇଟମ୍ ଲୁଚେଇକି ରଖିଥିଲେ, କାହାକୁ କହିନଥିଲେ, ସ୍ପେଶାଲ ତାଙ୍କ ପାଇଁ ବନାଇଛି। ଆଉ 15 ମିନିଟ୍ସ ଭିତରେ ସମସ୍ତେ ଖାଇ ନେବେ, ରାଇଟ୍? ତ ଖାଇକି କଥା ହେବା। ଟାଟା।
बारिशों में छुप के जितना रोया हूं मैं, तुमको भी उतना कभी रोना पड़ेगा। सिर्फ मेरा टूटना काफी नहीं है, तुमको भी तो मुंतशिर होना पड़ेगा।
ତ ଗାଇଜ୍, ଏଇନା ଜଷ୍ଟ ସଂକେତ ଭାଇ ରୁମ୍ରୁ ବାହାରୁଛୁ। ଖାଇବା ତ ଆଉଟଷ୍ଟାଣ୍ଡିଂ ଥିଲା। ଏବେ ମୁଁ ବାହାରିଛି, ଏଇନା ସଂକେତ ଫ୍ଲାଟ୍ରୁ ଯିବି ଘରକୁ, ଘରେ ଯିବି ଆଣ୍ଡ ବହୁତ ସାରା ଏଡ଼ିଟ୍ କରିବାର ମୋର ବାକି ଅଛି। ହଁ, ଭାଇ ଲିଫ୍ଟରୁ ବାହାରିବ। ତ ଜଷ୍ଟ ବାହାରିଲି ମୁଁ ତା ଆପାର୍ଟମେଣ୍ଟ ପାଖରୁ। ଟାଇମ୍ ହେଇଗଲାଣି 4:15 ଆଣ୍ଡ ଇଭିନିଂରେ ପ୍ଲାନ୍ସ ବି କିଛି ଅଛି, ସୋ that. ତ ଗାଇସ୍, ଟାଙ୍କିରେ ଲାଗିଯାଇଛି ଲାଇନ୍। ପହଞ୍ଚିଲା ବେଳକୁ ଲେଟ୍ ହେବ I ବେଶୀ ନାହିଁ, 10-15 ମିନିଟ୍ ଲେଟ୍ ହେବ ଆମେ। ତ ଗାଇସ୍, ଆମେ ଏଇନା ମୁଭି ଥିଏଟର ପହଞ୍ଚି ସାରିଛୁ। ମହାରାଜା ଅର୍ଡ଼ର ଦେଉଛନ୍ତି। ଭୁଲରେ ଆମେ ନନଭେଜ୍ ଆଡ଼େ ପଳେଇଥିଲୁ, ବଟ୍ ସେତେବେଳେ ମନେ ପଡ଼ିଲା କି ଆମେ ଦୁଇଟା ଭେଜିଟେରିଆନ୍। ତ ଏଇଠି ଭେଜ୍ର ଅପସନ୍ସ ଦେଖିଲୁ। ଦେଖିକି ସେ ଦୁଇଟା ନୁଡୁଲ୍ସ ଆଉ କ'ଣ something fried rice, hi, fried rice order କରିଥିଲା। ତ ସେଇଟାକୁ ନେଇକି ଏଇନା ଯାଉଛୁ। ପଛରେ ଗୋଟେ ଭାଇ ଏଇନା ଦେଖା ହେଲେ, ସୁମନ ଭାଇ ହାଇ କରିଦେଲେ, ମୁଁ ବି ହାଇ କରିଦେଇକି ଆସିଲି। ଆଣ୍ଡ ଫିର୍ ସେ ରୋକିଲା ଷ୍ଟପେଜ୍, ଫିର୍ ସେ ଷ୍ଟପେଜ୍। ଏଇନା କ'ଣ କରିବି ମୁଁ ଜାଣିନି। Good, one Thums Up please. ତ ମୋ ଭଉଣୀ ମୋତେ ଆଜି ଥମ୍ସଅପ୍ ପିଉଛି। ରାକ୍ଷୀରେ ଏମାନେ ମୋତେ ଟ୍ରିଟ୍ ଦେଉଛନ୍ତି।
ଦେଖିଥିଲି ଥରେ ଗଦର 2 ଆସିକି ସାଙ୍ଗମାନଙ୍କ ସହିତ, ବଟ୍ ଏଇନା ସିଷ୍ଟରମାନଙ୍କ ସାଙ୍ଗରେ ଆସିକି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗୁଛି। 10-15 ମିନିଟ୍ସ ଲେଟ୍ରେ ଚାଲିଛୁ। ଦେଖିବା ମୁଭି ହଲ୍ ଯାଇକି କ'ଣ ହେଉଛି। ସିଟ୍ସ କେଉଁଟା କାଟିଛି, ମୁଁ ଏପର୍ଯ୍ୟନ୍ତ ସେଇଟା ବି ଦେଖିନି। Let's C, ତାପରେ ଦେଖିବା, ଭିତରକୁ ଯାଇକି ଦେଖିବା କେଉଁଠି କ'ଣ ସିଟ୍ ହେଉଛି। ତ ଫିଲହାଲ ହାଫ୍ ଟାଇମ୍ରେ ଦେଖା ହେବ ଫେର ଯାଇକି। ତ ଗାଇଜ୍, ହାଫ୍ ଟାଇମ୍ରେ ଅର୍ଡ଼ର କରୁଛୁ ଏଇଠି କୋଲ୍ଡ କଫି। ମୋର ଗୋଟେ ମସଲା ପପକର୍ନ, ଠିକ୍ ଅଛି ଗୋଟେ, ଆଉ ଥମ୍ସ ଅପ୍ ଗୋଟେ। ଗାଇଜ୍, ମୁଁ ନେଇକି ଆସିଛି ମୋର ଥମ୍ସ ଅପ୍ ଆଣ୍ଡ ଗୋଟେ ତାର କୋଲ୍ଡ କଫି ନେଇକି ଆସୁଛି। ଆଣ୍ଡ 12ଟା ହେଇଯିବ ନା, ଏମାନେ ନନଭେଜ୍ ଖାଇନାହାନ୍ତି ବହୁତ ଦିନ ହେଲା। ଲାଇକ୍ that non veg ଖାଇବା ପାଇଁ ପୁଣି ଆଉ ଥରେ ଅର୍ଡ଼ର ଦେବାକୁ ଯାଉଛୁ। ଗାଇଜ୍, ଜଷ୍ଟ ମୁଭି ସରିଲା ଆଣ୍ଡ ଆମ ପିଲାମାନଙ୍କ reaction is OP OP like. ତ ଗାଇଜ୍, ଏଇନା ଜଷ୍ଟ ମୁଭି ସରିଲା ଆଣ୍ଡ ଟାଇମ୍ ହେଇଛି 1:09। ଅଞ୍ଜୁ, ହାଉସ୍ ଦ ମୁଭି? ଆରେ ଇଏ ତ ଖି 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 କିଛି କହିବ। ଲାଇକ୍ ଏମିତି କ୍ରାଉଡ଼ ଅଛନ୍ତି ଆଣ୍ଡ ମୁଁ ତ ଭାଇ ମୁଭି ବହୁତ ଏନ୍ଜୟ କରେ। ପୁଣି that two Sunny ଦେଓଲର ଗଦର 2 ଦୁଇ ଥର ହେଇଗଲା। ତିନି ସିନ୍ସ କୁଛ ଏମିତି ଅଛି। ଏତେ ତ କ୍ରାଉଡ଼, ଆଉ କ'ଣ ଏକ୍ସପେକ୍ଟ କରିବ? ମୋ ହିସାବରେ ତ ବହୁତ ଭଲ କ୍ରାଉଡ଼ ଅଛି। OMG ଆସି ଅଛ। ଏଇନା ମୁଁ ମୋ ଗାଡ଼ି ବାହାର କରିକି ଏଇନା ବାହାରି ପାରିବି। Here is standing my baby and another baby is here. ତ ଗାଇଜ୍, ଏବେ ଆମ ମୁଭି ସରିଲା। ଟାଇମ୍ ହେଇଛି 1:30 AM। ମାନେ ଏତେ ଲେଟ୍ ନାଇଟ୍ରେ ମୋ ଭଉଣୀମାନଙ୍କ ସାଙ୍ଗରେ ଫର୍ଷ୍ଟ ଏଇଟା ମୋ ରାଇଡ୍, ସୋ ଏଇଟା ମେମୋରେବଲ୍ ରହିବ। And thank you so much for watching my vlogs.
Hold you tight, welcome home, my darling.